ଯେଉଁ ରହିଛି, ଏହା ଏକ ସୂତାରେ ବାନ୍ଧିକରି ସବୁ ପରିବାରକୁ ରଖିଥାଏ। କାରଣ ଏଇ ନୂଆଖାଇରେ ଯିଏ ଯେଉଁଠି ବି ଥାଉ, ଯିଏ ଯେତେ ଦୂରରେ ଥାଉ, ସେମାନେ ନିଶ୍ଚିତ ରୂପେ ତାଙ୍କ ପରିବାର ନିକଟକୁ ଫେରନ୍ତି, ତାଙ୍କ ଗାଁକୁ ଫେରନ୍ତି, ଘରକୁ ଫେରନ୍ତି ଏବଂ ସମସ୍ତେ ଆନନ୍ଦ ଖୁସିରେ ଏବଂ ଏକତ୍ରିତ ବସି ନୂଆ ଖାଇଥାନ୍ତି। ଏବଂ ଯେମିତି ଆପଣ ଦେଖୁଛନ୍ତି, ବର୍ତ୍ତମାନ ପୂଜକମାନେ ରହିଛନ୍ତି। ଯେଉଁ ମାଙ୍କର ଯେଉଁ ମୁଖ୍ୟ ଗମ୍ଭୀରା ଯେଉଁ ରହିଛି, ଗମ୍ଭୀରା ବାହାରେ ରହିଛନ୍ତି କିଛି ପୂଜକ ରହିଛନ୍ତି ଏବଂ କିଛି ପୂଜକ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି, ଯେଉଁମାନେ କି ଯେଉଁ ମନ୍ଦିର ଭିତରେ ଯେଉଁ ପୂଜା ଯେଉଁ କରୁଛନ୍ତି, ମାଙ୍କର ସ୍ୱତନ୍ତ୍ର ପୂଜା ରହିଛି, ସେ ସ୍ୱତନ୍ତ୍ର ପୂଜା କରାଯାଉଛି। ନୂଆଖାଇ ଅବସରରେ କିଛି ସ୍ୱତନ୍ତ୍ର ପୂଜା ମଧ୍ୟ ରହିଥାଏ, ସେ ପୂଜା ମଧ୍ୟ ବର୍ତ୍ତମାନ କରୁଛନ୍ତି। ଅନେକ ଭକ୍ତ ରହିଛନ୍ତି ଯେଉଁମାନେ କି ବାହାରେ ଅପେକ୍ଷା କରି ରହିଛନ୍ତି। ସେ ଭକ୍ତମାନେ କେତେବେଳେ ପୂଜକମାନେ ବାହାରକୁ ବାହାରିବେ ଏବଂ ସେ ପୂଜକମାନଙ୍କୁ ସେମାନେ ଦେଖିବେ, ସେ ମାଙ୍କ ଠାରେ ଯେଉଁ ନୂଆ ଲାଗି ହେଉଥାଏ ସେଇ ଦୃଶ୍ୟକୁ ସେମାନେ ଦେଖିବେ ଏବଂ ସେମାନେ ମଧ୍ୟ ଅପେକ୍ଷା କରିଥାନ୍ତି ଯେ କେମିତି ମାଙ୍କ ନିକଟକୁ ସେ ଯେଉଁ ଭୋଗ ରହିଛି ସେ ଭୋଗ ଅଣାଯିବ। ଆଜି ନୂଆଖାଇ, ତମେ ଆସିଛ ମାଙ୍କ ନିକଟକୁ, କ'ଣ କହିବ?
ମାଙ୍କର ଆଳତି ଚାଲୁଛେ, ଆପଣ ସବେ ଦେଖୁଥିଲେ, ଘଣ୍ଟ ଶଙ୍ଖ ଶୁଭଧ୍ୱନିରେ ଉଛୁଳି ପଡୁଛେ ପରିବେଶ। ଆଉ ସମଲେଇ ମା କେ ଅନ୍ନପୂର୍ଣ୍ଣା କେ ଆମ କୋଟି ଗୁହାରି କୋଟି ଜୁହାର, ସମସ୍ତଙ୍କର ମଙ୍ଗଳ କରୁନ୍। ନୂଆଖାଇ ଯେହେତୁ ଅଭାବେ ଭାବର ତିହାର, ସମସ୍ତେ ଭଲରେ ରହୁନ୍, ସମସ୍ତଙ୍କର ସବୁ ମନୋବାଞ୍ଛା ପୂର୍ଣ୍ଣ ହଉ। ଆଉ ଭାଇଚାରାର ପର୍ବ ଆମର ପଶ୍ଚିମ ଓଡ଼ିଶାର ଗନିଆରା ଗଣପର୍ବ, ଯେ ଧାନ ନୂଆ ଧାନ କେ କୀଟ ପତଙ୍ଗ ବି ଛୁଇଁବାର ଆଗରୁ ସମଲେଇ ମାନକେ ଅର୍ପଣ କରାହେସି। ଅନ୍ନପୂର୍ଣ୍ଣା ଖୁସି ହେସନ୍, ସାରା ପ୍ରକୃତି ହସି। ତେଣୁ ନୂଆଖାଇର ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଆଉ ଜୁହାର। ଜୟ ମା।
ନିଶ୍ଚିତ ଘରେ ତମେ କେମିତି ପ୍ରସ୍ତୁତି କରାଯାଉଛି?
ଘରେ ଆମେ ଏଛନ୍ ମୁଇଁ ଜଷ୍ଟ ଆଇଲି ବେଲେ ମା ମୋର ସକାଳୁ ଆଜି 4-5 ବଜୁ ପାହାନ୍ତିଆରୁ ଉଠିକରି ମଣ୍ଡା, କାକରା ପିଠା, ଆମିଲ, ଡାଲମା, ଅରୁଆ କରି ରାନ୍ଧୁଛନ୍। କ୍ଷୀରି ଭୋଗ ଲାଗ୍ବା ମହାପ୍ରଭୁନେ। ଆଉ ଯାହା କଲେ ବି ଆମର ମା ତ 56 ଭୋଗ ଖାଏସି ସମଲେଇ ମା। ଆମେମାନେ ବି ଘରେ ଘରେ ଆମର ଇଷ୍ଟ ଦେବୀ ଲକ୍ଷ୍ମୀ ନାରାୟଣଙ୍କୁ ଆମେ ମୁଡ଼ିଆ ମାରସୁଁ ଆଉ ଅନ୍ନ ବସ୍ତ୍ରେ ସୁଖୀ ରଖୁନ୍ ସମସ୍ତଙ୍କୁ ବୋଲି ଆମେ କହେସୁଁ। ବର୍ଷା ବି ପଡୁଛେ, ଦେଖୁଛନ୍, ପ୍ରକୃତି ବି ଆଜି ଖୁସି ଅଛେ, ସମସ୍ତେ ଉଲ୍ଲସିତ ଅଛନ୍।
ନିଶ୍ଚିତ ପ୍ରକୃତିର ପର୍ବ ଏ ନୂଆଖାଇ ଗୋଟିଏ ସୂତ୍ରରୁ ସମସ୍ତଙ୍କୁ ବାନ୍ଧି ରଖିଥାଏ। ତେଣୁକରି ସମସ୍ତେ ବର୍ତ୍ତମାନ ଏଇ ନୂଆଖାଇ ପାଇଁ ମଜି ଯାଇଛନ୍ତି ଏବଂ ବହୁ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ଆସିଛନ୍ତି। ତାଙ୍କୁ ମଧ୍ୟ ପଚାରିବା, ନୂଆଖାଇ ପାଇଁ କେତେ ଉତ୍ସାହ ଅଛି ଆପଣଙ୍କର?
ବହୁତ ଉତ୍ସାହିତ ଆଜ୍ଞା। ମୁଇଁ
କେଉଁଠୁ ଆସିଥିଲେ?
ଏ ସମ୍ବଲପୁର ରହୁଛେ ଆଉ ମୁଇଁ 57 ବର୍ଷ ହେଲା ଡେଲି ଆଉଛେ, 57 ଇୟର୍ସ। ଆଉ ଦୁଇଥର ଟ୍ରଷ୍ଟି ରହିଛେ, ଦୁଇଥର।
ନିଶ୍ଚିତ ଯେଉଁ ନୂଆଖାଇ ଯେଉଁ ଭଳି ଏ ପର୍ବ ଯେଉଁ ରହିଛି, ଏ ପର୍ବକୁ ଗୋଟେ ଏକତାର ସୂତ୍ରରେ ବୋଧେ ବାନ୍ଧି ରଖିଥାଏ ନୂଆଖାଇ। ଆପଣମାନେ ସବୁଦିନ ମନ୍ଦିରକୁ ଆସୁଛନ୍ତି, ନୂଆଖାଇ ଗୋଟେ ସ୍ୱତନ୍ତ୍ର ରହିଥାଏ।
ନୂଆଖାଇ ହେଉଛି ଗୋଟେ ଭାଇଚାରାର ପର୍ବ। ନୂଆଖାଇ ଏହି ଦିନ ଆମେ ଦେଖୁଛୁ ଯେ ଯେଉଁ ଭାଇମାନେ ଶତ୍ରୁ ଶତ୍ରୁ ଭାବରେ ବର୍ଷ ତମାମ ବି ରହୁଛନ୍ତି, ନୂଆଖାଇ ଦିନ ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ସେମାନେ ପୁଣି ମିଶି ଯାଉଛନ୍ତି। ଏଇଟା ହେଉଛି ନୂଆଖାଇର ଗୋଟେ ମାହାତ୍ମ୍ୟ। ଏବଂ ଏଇ ନୂଆଖାଇ ମୁଁ ତ ଛୁଆବେଳୁ ଦେଖୁଛି, ମନ୍ଦିରରେ ଦେଖୁଛି, ତାପରେ ବର୍ତ୍ତମାନ ଆମର ନୂଆଖାଇ ମାଆଙ୍କଠାରେ ଲାଗି ହେଉଛି ଏବଂ ସନ୍ଧ୍ୟାରେ ପୁଣି ଆମର ନୂଆଖାଇ ଭେଟ ହେବ, ଯେଉଁଥିରେ ଆମର ଜୁଆର ପର୍ବ ରହିଛି।
ନୂଆଖାଇରେ ଯେତେବେଳେ ମାଆଙ୍କ ଠାରେ ବର୍ତ୍ତମାନ ନବାନ୍ନ ଲାଗି ହେଉଛି, ଏଇ ସମୟ ପରେ ଏହାପରେ ଯେଉଁ ଘରେ ଘରେ ଯେଉଁ ପୂଜା ହେଇଥାଏ, ଇଷ୍ଟଦେବୀଙ୍କ ପାଖରେ ପୂଜା କରିଥାଏ, ପରିବାର ସଦସ୍ୟ ବସିଥାନ୍ତି, ସେଇ ସମୟଟି କେମିତି ରହିଥାଏ?
ଘରମାନଙ୍କରେ ୟାର ମାଧୁର୍ଯ୍ୟ ଆଉ ଟିକେ ବେଶୀ, କାହିଁକି ଘରର ଯିଏ ମୁରବୀ ଥାନ୍ତି ସିଏ ସମସ୍ତଙ୍କୁ ନୂଆ ଅନ୍ନ ନୂଆ ଭୋଗ ପ୍ରଦାନ କରନ୍ତି ଏବଂ ସମସ୍ତେ ଖାଇସାରିଲା ପରେ ସାନମାନେ ବଡ଼ମାନଙ୍କୁ ଜୁହାର ଭେଟ ହେଇଥାନ୍ତି ଏବଂ ବଡ଼ମାନେ ସାନମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି।